ବର୍ତ୍ତମାନ ମନ୍ଦିର ବାହାରିବା ପାଇଁ ରେଡ଼ି ହେଲୁଣି।
କେତେ ଟଙ୍କା?
ତ ସମୀର କହୁଛି ତେଲ ନାହିଁ ବୋଲି କହୁଛନ୍ତି, ଦେଖିପାରୁଥିବେ।
ହଁ ଯେ, କେତେ ଲିଟର?
ମୁଁ କହିଲି କେତେ ଢାଳିବ? ତ ଏବେ ବର୍ତ୍ତମାନ ଆମେ ବାହାରିଗଲୁଣି ଗାଧେଇ ଗୁଧାକି।
କଣ ନେବ?
ଆଉ ବରଦେଖା ଯାଇଥିଲେ ନା, ତ ଆଜି ହିଁ ଯାଇଥିଲେ, କାଲି ଯାଇଥିଲେ ରବିବାର ବରଦେଖା, ତ ଆଜି ପହଞ୍ଚିଛନ୍ତି। ପହଞ୍ଚି ସାରି ଏବେ ଗାଧେଇ ଗୁଧା ଆସିକି ଆମେ ମନ୍ଦିର ଯାଉଛୁ।
କିଏ? ଭଗବାନ ଦିଗରେ ଆସୁଛି ଆଉ।
ଆଜି ପଞ୍ଚୁକର ମାନେ ପଞ୍ଚୁକ 5 ମାସ 5 ଦିନ ତ ସମସ୍ତେ ପାଳିଥିବେ, ସେଥିପାଇଁ ଆଜି ଡଙ୍ଗା ଭସେଇ ଗାଧେଇ ସମସ୍ତେ ମନ୍ଦିର ଯାଉଛୁ।
କୁଣିଆ ନାହିଁ ଯାଇ।
ଆମେ ଦେଖିବୁ ଏବେ ଚାଲି ଚାଲି ଯାଉଛୁ ଟିକେ, ମାନେ ସମୀର ସେଠି ତେଲ ଢାଳିଲେ ତ ସେଥିପାଇଁକା।
ସେଇଠି ସେଇଠି ଦେଖାଯାଉନାହିଁ।
ତ ସେଇଠିକୁ କହୁଥିଲି ସିଆଡ଼ିକି ଆସ ବୋଲି, ତ ସେଇଠି କହୁଥିଲେ ନୋ ନୋ।
ନୋ। ନୋ କହିଦେଲା, ହାତ ବାଜି ଯାଉଛି ଆଉ।
ତ ମୁଁ କହିଲି ନୋ ନୋ କ'ଣ କହୁଛ, ଏମିତି ଏପଟେ ଆସ କହୁଥିଲି।
ଏଇପଟେ ଆସୁନ ଦେଖିବ।
ଦେଖିପାରୁଥିବେ ମୋ କ୍ୟାମେରାଟା ବି ହଲୁଛି, ଧରି ହେଉନି। ତ ସେଇଠି ଆଗରେ ଆସିକି ଛିଡ଼ା ହେଲେ।
ହଁ, ତାଙ୍କ ନେଇଛନ୍ତି। ଘରେ ବି।
ରହ, ଥକି ଯାଉଛେ, ଠିଆ ହ, ଥକି ଯାଉଛେ, ରହ। ତୁ ଠିଆ ହ, ଥକି ଯାଉ ନାହିଁ, ଥକି ଯାଉଛେ, ରହ। ନାଇଁ, ଥକି ଯାଉଛେ, ରହ, ଠିଆ ହ, ଠିଆ ହ, ଯିବା ତୋର।
ନିଶ୍ୱାସ ଟିକେ ମାର।
ଚାଲ ନା, ନିଶ୍ୱାସ ବନ୍ଦ।
ପେଟେଇକି ଟିକେ ଜୁହାର ଦେବ, ସେଠି ନମକ ଦେବ। ଚପଲ ଗୁଡ଼ା ଏଇ ସାଇଡ଼ରେ ରଖିଦେଇକି ଯିବା।
ମୁଇଁ ଜୁହାର ଏବେ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୂଜା କରୁଛୁ। ଏଇଟା ଭିଡ଼ିଓଟା ସମୀର ଧରିକି ଭିଡ଼ିଓ କରିଦେଉଥିଲେ ଟିକେ। ଆଉ ଏ କେଚରି ଖାଲି ପାଟି କରୁଛି ବୋଲେ ମୁଁ ବାହାରେ ଟିକେ କରୁଛି, ତେନା ଶବ୍ଦ କରିନି। ତ ଚାଲନ୍ତୁ, ଯିଏ ବି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆମେ ମନ୍ଦିର ଆସିଥିଲୁ ସୋମବାର, କିନ୍ତୁ ଆମେ ମଙ୍ଗଳବାର ଦିନ ପୋଷ୍ଟ କରୁଛି। ଏଇଟା ସୋମବାରର ଭିଡ଼ିଓ, ମୁଁ କରିନଥିଲି କାଲି, ତ ଆଜି କରୁଛି। ଦେଖିପାରୁଥିବେ ସୁଇଟି, ମୁଁ ଆଉ ଥରେ ମୁଁ କହିଲି ଟୀକା ଟିକେ ଆଣିକି ଆସ ବୋଲି। ସମୀର ଟୀକା ହେଇଥିଲେନି ତ ସେଥିପାଇଁକା। ତ ସବୁ ବହୁତ ଭିଡ଼ ହେଇଥିଲେ, ଭିତରେ ଅଛନ୍ତି ଲୋକ, ଆମେ ବାହାରେ ଯେଉଁଠି ମାନେ ସେଇଠି କ'ଣ କହୁଥିଲେ ଠାକୁର ପାଖରେ, ଦେଖିପାରୁଥିବେ ସେଠି ସାଇଡ଼୍। ତ ଏବେ ଫାଇନାଲି ପଡ଼ି ଆସି ସାରିଛନ୍ତି। ସମୀର କାହା ସହିତ କଥା ହେଉଥିଲେ ଆଉ ସେଇଠି ତାଙ୍କ ଉପରେ ବସିକି ତ ଫାଇନାଲି ସେ ତାଙ୍କ ସାଙ୍ଗ ସହିତ ସେମାନେ କଥା ହେଉଥିଲେ। ଆଉ ଏତେ ମାନେ କ'ଣ କହିବି, ମାନେ କୁହନି, ଆସିକି ଟିକେ ରେଷ୍ଟ ନେଇକି ହିଁ ଖାଇଲୁ ଭାତ। ଆଉ ଏଇଟା ତ ମୁଁ ଭଏସ୍ ଓଭର୍ ଦେଉଛି, ଏବେ 10ଟା ହେଇଗଲାନି, ମାନେ ମଙ୍ଗଳବାର ଦିନ ହିଁ ଭଏସ୍ ଓଭର୍ ଦେଉଛି। ତ ଦେଖିପାରୁଥିବେ ତାଙ୍କ ଭାଇ ଭଉଣୀ କେମିତି ମାନେ ଗେଲ ହେଉଥିଲେ। ତ ମୁଁ ବର୍ତ୍ତମାନ ବାହାରକୁ ଆସିଥିଲି ଟିକେ, ଶାଢ଼ୀଟା ଚେଞ୍ଜ କରିବି କହିଲେ, ଆଉ ଥରେ ପରେ କରିବି କହିଲେ। ଦେଖିପାରୁଥିବେ, ମୁଁ ଟିକେ ଦେଖାଇ ନଥିଲି। ତ ସାର୍ଟ ଗୁଡ଼ା କେତେ ମଇଳା ହେଇଛି ଦେଖନ୍ତୁ ସମୀରଙ୍କର। ତ ଏତେ ମଇଳା ହେଇଥିଲା ଯେ ମୁଁ ବାହାରେ ହିଁ ରଖିଦେଇଥିଲି। ସେମାନେ ଘରେ ନେଇକି ସାଉତିଥିଲେ, ତ ମୁଁ ବାହାରକୁ ଫୋପାଡ଼ି ଦେଲି। ତ ସମୀର ବି ମାନେ ଖାଇସାରିଥିଲେନି ସବୁ, ଆଉ ସେଠି ରୁମ୍ରେ ଥିଲେ। ତ ମୁଁ ବାହାରେ ଆସିକି ଆପଣମାନଙ୍କ ଏବେ ସହିତ କଥା ହେଲି।
ବର୍ତ୍ତମାନ ଆମେ ପହଞ୍ଚି ଆସିଲୁନି, ମାନେ ଘରେ ପହଞ୍ଚିକି ଖାଇସାରିଲୁନି।
ଆଉ ସେଇଠି ଦେଖିପାରୁଥିବେ।
ତ ଏବେ ବର୍ତ୍ତମାନ ଖାଇକି ଏବେ ରେଷ୍ଟ ନେଉଛୁ। ତ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓ ମୁଁ ଟିକେ କରିଦିଏ ବୋଲି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ତ ଭଲ ଲାଗିଥିବ ଯଦି, ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକୁ ଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ହେଲା ପଞ୍ଚୁକ ଶେଷ ଦିନ ଥିଲା ସୋମବାର। ତ ସମସ୍ତେ ଡଙ୍ଗା ଭସେଇକି ସମସ୍ତେ ମନ୍ଦିର ଯାଇଥିଲେ, ଆମେ ବି ଯାଇଥିଲୁ ମନ୍ଦିର। ଆମେ ଟିକେ ଲେଟ୍ ହେଲା, କାହିଁକି ନା ସମୀର କାଲି ରାତିରେ ପଳେଇଥିଲେ ଶିମିଳିପାଳ। ତ ଆସୁ ଆସୁ ତାଙ୍କୁ 9ଟା ବାଜିଗଲା। ତାପରେ ଗାଧେଇକି ଆମେ 10ଟା 10:30 ମାନେ ଆମେ ଗାଧେଇ ସାରିଥିଲୁ, ସମୀର ଆସିକି ଗାଧେଇଲେ, ତାପରେ ଆମେ ବର୍ତ୍ତମାନ ଗଲୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯିଏ ବି ନୂଆ ଆସିଛନ୍ତି, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆମେ ସମସ୍ତେ ମନ୍ଦିର ଯାଇଥିଲୁ, ଇଏ ବି ଯାଇଥିଲେ, ତ ଆମେ ତିନି ଜଣ ହେଇକି ଯାଇଥିଲୁ ମନ୍ଦିର। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା ଟାଟା କରିଦିଅନୁ।